Welcome to my friends. ଆସନ୍ତୁ ଆଜି ଆମେ ନଡ଼ିଆର ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ନଡ଼ିଆ ଏଇଭଳି ଛୋଟ ଛୋଟ କରି କୁରି ରଖିଛି। ସେଥିପାଇଁ ସାମଗ୍ରୀ ଗୁଡ଼ିକ: ଚିନି ନେଇଛି, ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଏଠି ସୁଜି ଭାଜିକି ରଖିଛି ଘିଅର, ଏଠି ମୁଁ ଘିଅ ନେଇଛି। ଏତିକି ଜିନିଷରେ ଆମେ ଏଠି ବନେଇବା। ଦେଖନ୍ତୁ, ମୁଁ ଗୋଟେ କଡ଼ାଇ ବସେଇକି ଗରମ କରିନେଇଛି। କଡ଼େଇରେ ଆମେ ଏବେ ଘିଅ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଘିଅ ଦେଇଦେଇଛି। ଦେଖନ୍ତୁ, ଏଇଠି ଘିଅ ପୁରା ମେଲ୍ଟ ହେଇଗଲାଣି। ଆମେ ଏ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ରଖି ଆମେ ଏବେ ଏ ନଡ଼ିଆକୁ ଆମେ ଏବେ ଦେଇଦେବା। ନଡ଼ିଆକୁ ଦେଇ ଆମେ ଏଭଳିଆ ତାକୁ ଗୋଳେଇବା। ଆମେ ଏବେ ଲୋ ଟୁ ମିଡ଼ିୟମ ରଖିକି ଏଭଳି ଆମେ ଗୋଳେଇ ଚାଲିବା। ଏଠି ଦେଖନ୍ତୁ, ମୁଁ ଏଇଠି ସବୁ ନଡ଼ିଆ ଗୁଡ଼ିକୁ ପକାଇ ମୁଁ ଏଭଳି ଗୋଳେଇ ନେଇଛି। ଆମେ ଏଇ ସମୟରେ ଏଥିରେ ଟିକେ ଭାଜି ନେଲି ଘିଅରେ। ଦେଖନ୍ତୁ, ଏଇ ସମୟରେ ଆମେ କ୍ଷୀର ଦେଇଦେବା ଏଥିରେ। ପୁରା ସହଜ ଉପାୟରେ 10 ମିନିଟ୍ ଭିତରେ ଦେଖନ୍ତୁ ନଡ଼ିଆ ପୁର ଆମେ ବନେଇ ପାରିବା, ନଡ଼ିଆର ଲଡ଼ୁ। ଏଇ ସମୟରେ ମୁଁ ଏଇଠି ଯେଉଁ କ୍ଷୀର ରଖିଥିଲି, ଏ କ୍ଷୀରକୁ ଆମେ ଦେଇଦେବା। କ୍ଷୀର ଦେଲା ପରେ ମୁଁ ଏଇଠି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାକୁ କିଛି ସମୟ ଏଭଳି ଆମେ ଗୋଳେଇବା, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଭଲ ଭାବରେ କ୍ଷୀର ନଡ଼ିଆରେ ମିଶି ଫୁଟିବା ଦରକାର। ଏଇଠି ଦେଖନ୍ତୁ, ମୁଁ ଯେଉଁଠି ଯେଉଁ କ୍ଷୀର ଦେଇଥିଲି, କ୍ଷୀର ତା ଭିତରେ ପୁରା ମିଶି ଆସିଲାଣି। ଟିକେ ବି ଏକ୍ସଟ୍ରା କ୍ଷୀର ନାହିଁ। ଦେଖନ୍ତୁ, ପୁରା ଶୁଖିଲା ହେଇ ଆସିଲାଣି। ଆମେ ଏ ସମୟରେ ଚିନି ଦେଇଦେବା। ଆପଣଙ୍କର ଯେଉଁ ଅନୁସାରେ ମିଠା ଦରକାର, ଆପଣ ସେଇ ଅନୁସାରେ ଅଳ୍ପ ଅଳ୍ପ କରି ଦେଇପାରିବେ। ଅଳ୍ପ ଦେଇ ଏଭଳିଆ ଗୋଳେଇ ଦେବେ, ପୁଣି ତା ଉପରେ ଅଳ୍ପ ଦେଇପାରିବେ। ଏଭଳିଆ ଆପଣ ଚାହିଁଲେ ଅଳେଇଚ ଗୁଣ୍ଡ ଦେଇପାରିବେ, ଅପସନାଲ୍, ମୁଁ ଏଠି ଦେଇନି। ପୁଣି ଆମେ ଯେଉଁ ଚିନି ରଖିଥିଲେ, ପୁଣି ଆମେ ଅଳ୍ପ ଦେଇଦେବା। ଏଭଳି ଅଳ୍ପ ଅଳ୍ପ ଦେଇ ଆମେ ଗୋଳେଇବା। ଦେଖନ୍ତୁ, ଏଇଠି ଆମର ଯେଉଁ ଚିନି ଦେଇଥିଲେ ସେ ମେଲ୍ଟ ହେଇ ଆସିଲାଣି ପୁରା। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇ ଆସିଲାଣି ଭଲ ଭାବରେ। ଆମେ ଏଇ ସମୟରେ ଯେଉଁ ଘିଅରେ ଭାଜିକି ରଖିଥିବା ସୁଜି ଅଳ୍ପ ଅଳ୍ପ କରି ଦେବା। ଏଭଳି ଅଳ୍ପ ଦେବା। ଦେଲା ପରେ ଟିକେ ଆମେ ଗୋଳେଇବା। ଯେତିକି ପରିମାଣ ଦରକାର ଆମେ ସେତିକି ପରିମାଣରେ ଦେବା। ଯେଉଁଟାକି ଆମେ ଏଇଠି ମିଲ୍କ ପାଉଡ଼ର ଦେଉନାହାନ୍ତି, ଯେଉଁଟା ଲଡ଼ୁକୁ ବାନ୍ଧିକି ରଖିବ, ସେଇପାଇଁ ଆମେ ଏଇଠି ଟିକେ ଭଜା ହେଇଥିବା ସୁଜି ଦେଇଦେବା। ଆଉ ଟିକେ ଦେଲି। ପୁଣି ଆମେ ଏଭଳି ଗୋଳେଇବା।
ଆପଣ ଚାହିଁଲେ ଏଇ ଜାଗାରେ ମିଲ୍କ ପାଉଡ଼ର ବି ଦେଇପାରିବେ। ଏଭଳି ଅଳ୍ପ ଅଳ୍ପ କରି ଦେଇକି ଆମେ ସବୁ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଠି ମୁଁ ଯେଉଁ ସୁଜି ଦେଇଥିଲି ପୁରା ଶୁଖିଲା ହେଇଗଲାଣି, ଟିକେ ବି ଆଉ ପାଣି ନାହିଁ ନଡ଼ିଆ କୋରରେ। ଦେଖନ୍ତୁ, କ୍ଲିନ୍ କି ପୁରା କେମିତି ଛାଡ଼ି ଯାଉଛି କଡ଼କା, କେଉଁଠି ବି ଲାଗୁନି। ଆମେ ଏଇଠି ଚେକ୍ କରିକି ଦେଖିପାରିବା ଯେ ଆମର ଲଡ଼ୁ ବନେଇବା ପାଇଁ ରେଡ଼ି ଅଛି କି ନାହିଁ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ଏଭଳି ଗରମ ଗରମ ଆମେ ଲଡ଼ୁ ବନେଇ ପାରିବା। ଦେଖନ୍ତୁ, ପୁରା ଲଡ଼ୁ ବନିକି ରେଡ଼ି ହେଉଛି। ଆମେ ଦୁଇ ହାତର ଭଲିକି ଆମେ କଲା ପରେ ବି ଏଇଟା ବହୁତ ରାଉଣ୍ଡ ସେପ୍ ଆସିବ। ଦେଖନ୍ତୁ, ପୁରା ବନିକି ରେଡ଼ି। ଆମର ଏବେ ପୁରାଟି ରେଡ଼ି ହେଇଯାଇଛି। ଆମେ ଏବେ ତଳକୁ ଓହ୍ଲେଇନି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିକି ଆମେ ଏବେ ବନେଇ ପାରିବା। ଦେଖନ୍ତୁ, ଏଇଠି ମୁଁ ଏଇଭଳି ପୁରା ଚାପିଦେଲା ପରେ ଆପଣ ଦୁଇ ହାତରେ ଏଭଳି ଗରମ ଗରମ ଆପଣଙ୍କୁ ଯେତିକି ବଡ଼ ସାଇଜ୍ ଦରକାର, ଆପଣ ଏଇଭଳିଆ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ବଡ଼ ସାଇଜ୍ ବି ବନେଇକି ଦେଖୁଛି। ଦେଖନ୍ତୁ, ଏଭଳି ଗରମ ଥିବାବେଳେ ବନେଇଦେବେ, ଯାହାକି ଥଣ୍ଡା ହେଲା ପରେ ସେ ପୁରା ହାର୍ଡ଼ ହେଇଯିବ, ଯେହେତୁ ଚିନି ଦିଆହେଇଛି। ଦେଖନ୍ତୁ, ଏଭଳି ବନେଇ ଖାଆନ୍ତୁ। ଦେଖନ୍ତୁ, ଏଇଠି ମୁଁ ଏଇଭଳି କରିକି ଏଗୁଡ଼ା ବନେଇ ନେଇଛି। ଆହୁରି ଏଗୁଡ଼ା ଅଛି, ମୁଁ ବନେଇ ନେବି। ଦେଖନ୍ତୁ, ଏଇଭଳି ଆପଣ ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।